ଆଜ୍ଞା, ବହୁତ ଜାଣିଛନ୍ତି, ପୁରୁଣା ଢାବା ବହୁତ। ଆଉ ଏଠିକାର ମଟନ୍ ବହୁତ ଫେମସ୍, ମଟନ୍ ବିରିୟାନୀ ବି ଫେମସ୍। ଆଉ ଏଇଠି ଖାଇବା ପାଇଁ ମଟନ୍ ବିରିୟାନୀ, ମଟନ୍ କଷା ମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଏମିତିକି ଆମର କଲିକତା ସହିତ ଲୋକ ଆସନ୍ତି। ଆଉ ଯେଉଁମାନେ ଆସିକି ଥରେ ଖାଇଛନ୍ତି, ସେ ନେକ୍ସଟ ଟାଇମ୍ ମାନେ ବୁଲିବାଲି ଆସିବେ। ଆଉ ସାର୍, ଏମିତି ଲୋକ ମଟନ୍ ବିରିୟାନୀ ପାଇଁ ମାନେ ଆଡ଼ଭାନ୍ସ ଦେଇ କରିଦିଅନ୍ତି। ଆଉ କ'ଣ, ଏମିତି ତ ସବୁ ଭଲ।
ରେଟ୍ କେତେ କ'ଣ ଅଛି?
ରେଟ୍ ଆଜ୍ଞା 200 ଟଙ୍କା ମଟନ୍ ବିରିୟାନୀ ହାଫ୍ ପ୍ଲେଟ୍, ଆଉ ମଟନ୍ କଷା 140, ଆଉ ଚିକେନ୍ ବିରିୟାନୀ 140 ହାଫ୍ ପ୍ଲେଟ୍, 4 ପିସ୍ ଆସିବ ହାଫ୍ ପ୍ଲେଟ୍ରେ।
ହଁ। କେତେ ପିସ୍ କ'ଣ ଅଛି?
ହଁ, ଏମିତି ଆସୁଛି ଦିନକୁ 35-40 ଗୋଟେ ହାଣ୍ଡି। ସକାଳେ ଡିସ୍କ ବସୁଛି, ଆଉ ରାତିରେ ଏମିତି 15 କିଲୋ 25 କିଲୋ ଭିତରେ ଏମିତି 20 ଏମିତି ବସୁଛି। ଆଉ ସର୍ଭିସ୍ ବି ବହୁତ ଫାଷ୍ଟ ଆମର। ଆଉ ମାଛ ଉପରେ ଆଜ୍ଞା ଦେଶୀ ମାଛ ହେଉଛି ପୋହଳା, ଚିଙ୍ଗୁଡ଼ି, ଆଉ ପିସ୍ ମାଛ ବି ହେଇପାରୁଛି, ଫ୍ରାଏ।
ଆଉ ମାଛ ଉପରେ କ'ଣ କ'ଣ ଅଛି? ଆଜ୍ଞା। କଙ୍କଡ଼ା ବି ଅଛି? କଙ୍କଡ଼ା।
ହଁ, ଫ୍ରାଏ। କଙ୍କଡ଼ା ଆଜ୍ଞା ଅର୍ଡ଼ର ଦେଲେ ହୁଏ, ନହେଲେ କଙ୍କଡ଼ା ହୁଏନି।
ଆଉ
ବହୁତ ଲୋକ ଖୁସି ହେଇକିନି ବି ଯାଉଛନ୍ତି ଖାଇକିନି।
ଆଜ୍ଞା, ଖାଇବା ଜାଗାକୁ ମିଳିଯାଉଛି, ମାନେ ସିଟ୍ରେ ଭିଡ଼ ହେଲେ ଫେରିକି ଯାଉଛି।
ଆଉ ସିଟ୍ ହେଲେ ଲୋକ ବି ଅପେକ୍ଷା କରୁଛନ୍ତି ବସିକି, ଆମେ ଖାଇକି ଯିବୁ ବୋଲି ସବୁ ବହୁତ ଭରସା କରିକି ଆସୁଛନ୍ତି।
ଆଜ୍ଞା।
ବସିକି ଯିବୁ, ଖାଇବୁ, ଟିକେ ଅପେକ୍ଷା କରିବୁ, କିନ୍ତୁ ଖଣ୍ଡେଇ ହୋଟେଲରେ ଖାଇକି ଯିବୁ।
ଆଜ୍ଞା।
ହଁ, ବହୁତ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ହୋଷ୍ଟ ସୌମ୍ୟଦୀପ। ଆଉ ଆଜି ଆମେ ଆସିଛେ ଟିକେ ଭଲ ବିରିୟାନୀ ଖାଇବାକୁ। ଆଉ କଟକରେ ବିରିୟାନୀ କଲେ ସବୁ ଜାଗାରେ ତ ଭାଇ ଫେମସ୍, ବହୁତ ଜାଗାରେ ଫେମସ୍ ଅଛି। ଜଗତପୁରର ଖଣ୍ଡେଇ ଢାବା, ତାଙ୍କର ବିରିୟାନୀ ଭାଇ ବହୁତ ହି ବଢ଼ିଆ। ଚିକେନ୍ ହଉ, ମଟନ୍ ହଉ, ସାଧା ହଉ, ବିରିୟାନୀ ବହୁତ ହି ବଢ଼ିଆ। ଆଉ ସେଇଟା ଆମର ପଡ଼ିବ ଜଗତପୁରରୁ ଯିବା ରୋଡ଼ରେ, ସାଲେପୁର ରୋଡ଼ରେ ସେଇଟା ପଡ଼ିବ। ଜଗତପୁର ଗୋଲେଇ ଛକରୁ ଆପଣ ଯେତେବେଳେ ସାଲେପୁର ରୋଡ଼ ଆଡ଼କୁ ଯିବେ, ସେଇ ରୋଡ଼ରେ ଆପଣଙ୍କୁ ମିଳିଯିବ ଖଣ୍ଡେଇ ଢାବା। ସଦଗୁରୁ ହସ୍ପିଟାଲର ଟିକେ ପଛକୁ ଖଣ୍ଡେଇ ଢାବା। ଆପଣ ପୁରା ଲୋକେସନ୍ ପାଇଯିବେ। ଆଉ ମୁଁ ଲୋକେସନ୍ର ଲିଙ୍କ୍ ବି ଦେଇଦେବି, ଆପଣ ସିଧା ଯାଇ ଡିସ୍କ୍ରିପ୍ସନ୍ ଚେକ୍ କରିବେ। ପୁରା ଏଇଠି ଦେଖିପାରୁଥିବେ, NH ଉପରେ ଏତେ ଜୋରେ ଖରା ହେଉଛି ଭାଇ, ଏଇଠି ପୁରା ବୁଲେଇକି ଦେଖାଉଛି, ବହୁତ ଜୋରେ ଖରା ହେଉଛି। ସୋ ଯିବା ଜଲ୍ଦି ଜଲ୍ଦି ସେଠିକି ଯାଇ ଟିକେ ଖାଇବାଟା ଟିକେ ଦେଖିବା, ଟେଷ୍ଟ କରିବା, ଆଉ ଖାଇବାର କ୍ୱାଲିଟି, ଟେଷ୍ଟ ଆଉ ସେଠିକାର ସିଟିଂ ପୋଜିସନ୍ ସବୁକିଛି ଦେଖିବା। ତାପରେ ଟ୍ରାଏ କରିକି ଆପଣଙ୍କୁ କହିବା କି ସେ ଢାବାର କେମିତିଆ ଟେଷ୍ଟ ଅଛି, ଫୁଡ଼ର କ୍ୱାଲିଟି କେମିତି ଅଛି। କାହିଁକିନା ଆଗରୁ ମୋର କମେଣ୍ଟ ଆସିଲେ କି ଭାଇ ଆପଣ ରେଟ୍ ଆଉ ଜାଗା ଠିକ୍ସେ କହୁନାହାନ୍ତି। କିନ୍ତୁ ଭାଇ ଏ ଭିଡ଼ିଓର ସବୁ ଅପଡ଼େଟ୍ ରହିବ, ରେଟ୍ ବି ରହିବ, ଜାଗା ଲୋକେସନ୍ ସବୁ ପୁରା ଅପ୍ ଟୁ ଡେଟ୍ ରହିବ। ଆପଣ ବାସ୍ ଡିସ୍କ୍ରିପ୍ସନ୍ ଚେକ୍ କରିବେ, ତାପରେ ଆପଣଙ୍କୁ ସବୁକିଛି ପୁରା ଡାଟା ମିଳିଯିବ। ଅବିକା ଦେଖିପାରୁଛନ୍ତି ଏଠି ସାଲେପୁର ରାସ୍ତା, ଏଇପଟେ ଜଷ୍ଟ ଟିକେ ଆଗକୁ ଗଲେ ପଡ଼ିବ ଖଣ୍ଡେଇ ଢାବାଟା। ପୁରା ଏଇ ରୋଡ଼ରେ ଆପଣ ସିଧା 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 ଆସିବେ, ଆଉ ଗୋଟେ ବାଁ ପଟେ ଜଷ୍ଟ ଆପଣଙ୍କୁ ପଡ଼ିଯିବ ଖଣ୍ଡେଇ ଢାବା। ତ ଏଇଠି ଆମର ଆସିଗଲା ଏଇଠି ଖଣ୍ଡେଇ ଢାବା, ଏଇଠି ପୁରା ଦେଖିପାରୁଥିବେ। ଆଉ ଏଇଟା ହେଉଛି ତାଙ୍କ କାଉଣ୍ଟର। ଭାଇନା, ଏଇଠି ବସି ଖାଆନ୍ତି ସମସ୍ତ ଲୋକ ଭିତରେ?
ଭିତରେ ବସି ଖାଉଛନ୍ତି ଏଠି ହଁ।
ଆଉ ଉପରେ ଫ୍ଲୋର
ଉପରେ ଟିକେ କାମ ଚାଲିନି, ସରିନି, ଷ୍ଟାର୍ଟ ଚାଲିଛି ଆଉ କାମ ଚାଲିଛି।
କାମ ଚାଲିଛି। ଆଚ୍ଛା, ପୁରା ତାଙ୍କ ଡାଇନିଂର ସବୁ ଭଲ ଅଛି। ଆଉ ଏଇଟା ତାଙ୍କ କିଚେନ୍, ସବୁକିଛି ଏଠି ପୁରା ଆଭେଲେବୁଲ୍ ଅଛି। ଆଉ ଏପଟେ ଗୋଟେ ଡାଇନିଂ ଅଛି ତାଙ୍କର, ମାନେ ଡାଇନିଂର ସ୍ପେସ୍ ବହୁତ ହି ଅଧିକା ଅଛି। ଯଦି ଆପଣଙ୍କୁ ଏଠି ସିଟ୍ ମିଳିବାର ଚାନ୍ସେସ୍ କ'ଣ କହିଲେ ଅଧିକ ଟିକେ ହେବ। ବସିବାକୁ ବି ଭଲ ସବୁ ସେଟିଂ ପୋଜିସନ୍ ଆରେଞ୍ଜମେଣ୍ଟ ସବୁ ଅଛି।
ବୁଝିଲ,
ଏଇଟା ହେଉଛି କ'ଣ ବିରିୟାନୀ?
ମଟନ୍ ବିରିୟାନୀ।
ଆଜି କ'ଣ ମଟନ୍ ବନ୍ଦ ଥିଲା ବା କହୁଥିଲେ, ହେଇଛି ଆଜି?
ମଟନ୍ ବିରିୟାନୀ ହେଇଛି।
ଆଚ୍ଛା, ଚିକେନ୍ ବିରିୟାନୀ କେତେବେଳେ କ'ଣ ଷ୍ଟାର୍ଟ ହେଉଛି, ଆରମ୍ଭ ହେଉଛି?
ଷ୍ଟାର୍ଟ 11:30 ଆମର ହେଉଛି।
11:30। ଲୋକ ଖାଉଛନ୍ତି 12ଟା ବେଳକୁ। ବହୁତ ବଡ଼ ଅଛି, ବହୁତ ବଡ଼ କିଚେନ୍ ଅଛି।
ଏଟା ଚିକେନ୍, ଏଟା ମଟନ୍, ଏଟା ମାଛ।
ଆଚ୍ଛା,
ଏଟା ଲେଗ୍ ପିସ୍।
ଏଇଟା କ'ଣ
ଏଟା ଲେଗ୍ ପିସ୍ କୁକୁଡ଼ା।
ଲେଗ୍ ପିସ୍ଟା କ'ଣ ମସଲାଟା?
ଏଟା ହଁ।
ଓ ହାଇଦ୍ରାବାଦୀ।
ଆଉ ସେଟା କଲିଜା।
ଆଜ୍ଞା, ଏଇଟା କଲିଜା। ଏଇଟା ଭାଇନା କ'ଣ? ଓ ଏଇଟା ଭେଜ୍ ବିରିୟାନୀ। ଆଚ୍ଛା, ଠିକ୍ ଅଛି। ଏଇଟା ମଉସା କ'ଣ ହେଉଛି?
ମସଲା ତିଆରି ହେଉଛି।
ମସଲା କ'ଣ ପାଇଁ?
ଚିକେନ୍ ଫିକେନ୍ ସବୁ ରନ୍ଧା ହେଉଛି, ନାନ୍ ହେଉଛି, ମସଲା ନାନ୍ ହେଉଛି, ବଟର ନାନ୍ ହେଉଛି, ତନ୍ଦୁର ଚିକେନ୍, ବଟି କବାବ ହେଉଛି, ସବୁ ତନ୍ଦୁରୀର ଜିନିଷ ସବୁ ତିଆରି ହେଉଛି।
ମସଲା ନାନ୍, ବଟର ନାନ୍। ଆଜ୍ଞା। ଆଜ୍ଞା।
ପୁରୁଣା ହୋଟେଲ ଇଏ, ବହୁତ ନାଁ ହୋଟେଲର, ବହୁତ ନାଁ ଅଛି ଖଣ୍ଡେଇ ହୋଟେଲ ବୋଲି ଓଡ଼ିଶା ସାରା ନାଁ ଅଛି।
ଆଜ୍ଞା, କେତେ ବର୍ଷ? ଆଜ୍ଞା। ନାଇଁ, ଆମେ ଶୁଣିଛୁ, ସେଇଥିପାଇଁ ତ ଆସିଛୁ।
ହଁ, ଓଡ଼ିଶା ସାରା ବହୁତ ନାଁ ଅଛି ଆମର।
ବହୁତ ଦିନର ହୋଟେଲ ବି ହବ,
ହଁ, ହୋଟେଲ କେତେ ବର୍ଷ ହବ କେଶାଇ?
20-30 ବର୍ଷ ଉପରେ।
30 ବର୍ଷ 40 ବର୍ଷ ପାଖାପାଖି ହେଇଯିବଣି।
30 ବର୍ଷ 40 ବର୍ଷ ଉପରେ।
ହଁ।
ଏ କୋଉ ଢାବାର ଏମିତି ଏତେ ବଡ଼ ନାହିଁ କିଚେନ୍।
ଏତିକି ବଡ଼ ଜାଗାରେ ଲୋକ ହୋଟେଲ କରିକିନି ଭାଟି କରିକିନି।
ଆଜ୍ଞା, ମାନେ ଲୋକ ବସିବାକୁ ବି ବହୁତ ସିଟିଂ ଆରେଞ୍ଜମେଣ୍ଟ ଅଛି, ନହେଲେ ଲୋକ ଫେରିକି ଯାଆନ୍ତି ଯୋଉ।
ହଁ, ସେଟା ଆରେଞ୍ଜମେଣ୍ଟ ଅଛି। ବହୁତ ଲୋକ ଖୁସି ହେଇକିନି ବି ଯାଉଛନ୍ତି ଖାଇକିନି।
ଆଜ୍ଞା, ଖାଇବା ଯାହାକୁ ମିଳିଯାଉଛି, ମାନେ ସିଟ୍ରେ ଭିଡ଼ ହେଲେ ଫେରିକି ଯାଉଛି।
ଆଉ ଖାଇ ସିଟ୍ ହେଲେ ଲୋକ ବି ଅପେକ୍ଷା କରୁଛନ୍ତି ବସିକି, ଆମେ ଖାଇକି ଯିବୁ ବୋଲି ସବୁ ବହୁତ ଭରସା କରିକି ଆସୁଛନ୍ତି।
ଆଜ୍ଞା
ଯିବୁ, ଖାଇବୁ, ଟିକେ ଅପେକ୍ଷା କରିବୁ, କିନ୍ତୁ ଖଣ୍ଡେଇ ହୋଟେଲରେ ଖାଇକି ଯିବୁ।
ଆଜ୍ଞା
ହଁ, ବହୁତ।
ତ ଆଜ୍ଞା ବହୁତ ଜାଣିଛନ୍ତି, ପୁରୁଣା ଢାବା ବହୁତ।
ଆଜ୍ଞା
ଆଉ ଏଠିକାର ମଟନ୍ ବହୁତ ଫେମସ୍, ମଟନ୍ ବିରିୟାନୀ ବି ଫେମସ୍।
ଆଜ୍ଞା
ଆଉ ଏଠି ଖାଇବା ପାଇଁ ମଟନ୍ ବିରିୟାନୀ, ମଟନ୍ କଷା ମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି।
ଆଜ୍ଞା
ଏମିତିକି ଆମର କଲିକତା ସହିତ ଲୋକ ଆସନ୍ତି।
ଆଜ୍ଞା
ଆଉ ଯେଉଁମାନେ ଆସିକି ଥରେ ଖାଇଛନ୍ତି, ସେ ନେକ୍ସଟ ଟାଇମ୍ ମାନେ ବୁଲିବାଲି ଆସିବେ।
ଆଜ୍ଞା
ଆଉ ସାର୍, ଏମିତି ଲୋକ ମଟନ୍ ବିରିୟାନୀ ପାଇଁ ମାନେ ଆଡ଼ଭାନ୍ସ ଦେଇ କରିଦିଅନ୍ତି।
ଆଜ୍ଞା। ରେଟ୍ କେତେ କ'ଣ ଅଛି?
ସବୁ ଭଲ। ରେଟ୍ ଆଜ୍ଞା 200 ଟଙ୍କା ମଟନ୍ ବିରିୟାନୀ ହାଫ୍ ପ୍ଲେଟ୍, ଆଉ ମଟନ୍ କଷା 140, ଆଉ ଚିକେନ୍ ବିରିୟାନୀ 140।
ହଁ ହଁ,
ଏ ମଟନ୍ ବିରିୟାନୀଟା ଆଜ୍ଞା 200, ମଟନ୍ କଷାଟା 140, 150।
140। ଆଜ୍ଞା, 150। ମଟନ୍ କଷାଟା 140।
ଆଉ ହଁ, 140 ମଟନ୍ କଷା। ମଟନ୍ ଆଉ ଯେଉଁ ଚିକେନ୍ ବିରିୟାନୀଟା ହେଉଛି 140 ହାଫ୍ ପ୍ଲେଟ୍, 4 ପିସ୍ ଆସିବ ହାଫ୍ ପ୍ଲେଟ୍ରେ।
କେତେ ପିସ୍ କ'ଣ ଅଛି? 4 ପିସ୍
ହଁ, ଏମିତି ଆସୁଛି ଦିନକୁ 35 40 ଗୋଟେ ହାଣ୍ଡି।
ଦିନକୁ।
ସକାଳେ ଡିସ୍କ ବସୁଛି, ଆଉ ରାତିରେ ଏମିତି 15 କିଲୋ 25 କିଲୋ ଭିତରେ ଏମିତି 20 ଏମିତି ବସୁଛି।
ଆଜ୍ଞା,
ଦଶହରା ବଜାର ହେଲେ ଟିକେ ବଢ଼ିଯାଉଛି, 10 କିଲୋ ବଢ଼ିଯାଉଛି ଏମିତି। ଆଉ ହଁ ସାର୍, ଆପଣ ତ ଦେଖୁଥିବେ, ଏବେ ଲୋକ ବସୁଛନ୍ତି କେତେ ଦେଖୁଥିବେ।
ସବୁଦିନ ଭିଡ଼ ହେଉଛି। ଆଜ୍ଞା ଆଜ୍ଞା।
ଆଉ ସର୍ଭିସ୍ ବି ବହୁତ ଫାଷ୍ଟ ଆମର। ଆଉ ମାଛ ଉପରେ ଆଜ୍ଞା ଦେଶୀ ମାଛ ହେଉଛି ପୋହଳା, ଚିଙ୍ଗୁଡ଼ି, ଆଉ ପିସ୍ ମାଛ ବି ହେଇପାରୁଛି ଫ୍ରାଏ।
ଆଉ ମାଛ ଉପରେ କ'ଣ କ'ଣ ଅଛି ସବୁ? ଆଜ୍ଞା, କଙ୍କଡ଼ା ବି ଅଛି? କଙ୍କଡ଼ା
ହଁ, ଫ୍ରାଏ। କଙ୍କଡ଼ା ଆଜ୍ଞା ଅର୍ଡ଼ର ଦେଲେ ହୁଏ, ନହେଲେ କଙ୍କଡ଼ା ହୁଏନି।
ଆଉ ଲେଗ୍ ପିସ୍ର ହେଉଥିଲା ଗୋଟେ କଷା ହାଇଦ୍ରାବାଦ।
ଲେଗ୍ ପିସ୍, ହଁ, ସେଇଟା ଲେଗ୍ ପିସ୍ର ହାଇଦ୍ରାବାଦ ଚିକେନ୍ ସେଇଟା, ହଁ, ଗୋଟେ ୱାନ୍ ପିସ୍ 100 ଟଙ୍କା। ତାର ବି ବହୁତ ଚାହିଦା ଅଛି ଆମର।
ହଁ, 100 ଟଙ୍କା। ସେଟା ହାଫ୍ଟା 100 ଟଙ୍କା ଅଛି।
ନା, ଗୋଟେ ପିସ୍ ତାର ଗୋଟେ ପିସ୍ଟା 100 ଟଙ୍କା। ଆଉ ତନ୍ଦୁରୀ ଚିକେନ୍ ଆଉ ତନ୍ଦୁରୀ ଟିକା ଏଇଟା ଫେମସ୍।
ହଁ, ସେଟା କେତେ ଅଛି?
ସେଇଟା ସାର୍ ଅର୍ଡ଼ର ଦେଲେ ବନା ହୁଏ। ଆମ ମିସ୍ତ୍ରୀ ସେଇଟା ସ୍ପେଶାଲିଷ୍ଟ ଅଛି।
ମାନେ ଗୋଟେ ଅର୍ଡ଼ର ଦେଲେ ବି ଆପଣ ବନେଇବେ?
ହଁ, ଆପଣ ଗୋଟେ ପିସ୍ ବି ବନେଇ କହିବେ ବୋଲେ ବନା ହେଉଛି।
କେତେ ଅଛି?
ଆଉ ତନ୍ଦୁରୀ ରୋଷ୍ଟ ଯେଉଁଟା, ସେଇଟା ଗୋଟେ ପର୍ ପିସ୍ 450 ଟଙ୍କା ବନା।
ହଁ, ଓ ଯେଉଁ ପୁରା ହୋଲ୍ ଚିକେନ୍।
ହଁ, ହୋଲ୍ ଚିକେନ୍ ମାନେ ଯେଉଁଟା ମୁର୍ଗ ମସଲା ବାହାର କୁହନ୍ତି, ଆମର ଏଇଟା ରୋଷ୍ଟ ଚିକେନ୍ କୁହନ୍ତି।
ଆମର ସବୁ ପଳେଇ ଆଇଛି ଏଠି ବିରିୟାନୀ ଆଉ ଚିକେନ୍ କଷା ଆଉ ଦୁଇଟା କଚମ୍ବର ପୁରା ଏଠି ଦେଖିପାରୁଥିବେ। ଚିକେନ୍ କଷାଟା ବି ବଢ଼ିଆ ଦେଖାଯାଉଛି। ଆଉ ନାନ୍ ଗୋଟେ ଖାଲି ଆସି ପହଞ୍ଚିବ। ଆଉ ସବୁ ଭାଇନା ଏଠି ପୁରା ଆଡ଼ଜଷ୍ଟ କରିଦେଲେଣି ଏଠି।
ତନ୍ଦୁରରୁ ଭାଇ ଆମର ଆଣିଛନ୍ତି ପୁରା ଗରମ ଗରମ ବଟର ନାନ୍। ଆଉ ବଟର ଦେଖିପାରୁଥିବେ, ଏତେ ବଢ଼ିଆ ସେ ପୁରା ଲଗେଇଛନ୍ତି। ଚିକେନ୍ କଷା ସାଙ୍ଗରେ ଖାଇଲେ ତାର ଯେଉଁ ମଜାଟା ବାହାରିବ, ପୁରା ଟେଷ୍ଟି ଲାଗିବ।
ତ ଅବିକା ଆମେ ବିରିୟାନୀଟା ଟିକେ ଟେଷ୍ଟ କରିବା, କାହିଁକିନା ଆଙ୍କର ସ୍ପେଶାଲ୍ ହେଉଛି ବିରିୟାନୀ। ଆମକୁ ଦେଇଛନ୍ତି ଏଠି ଗୋଟେ କଚମ୍ବର। ତ ଦେଖିବା, ପିସ୍ ତ ଭାଇ ଭଲ ଅଛି, ସବୁ ଭଲ ଭଲ ପିସ୍ ଅଛି ଏଠି ଦେଖିପାରୁଥିବେ। ଟିକେ ବଡ଼ ବଡ଼ ପିସ୍ ବି ଅଛି। ଖାଇବା ଟିକେ ଟ୍ରାଏ କରିବା, କେମିତି ଲାଗୁଛି ଦେଖିବା। ବଢ଼ିଆ ଟେଷ୍ଟ ଅଛି। ଦେଖନ୍ତୁ, ମାନେ ପିସ୍ ମୁଁ କହିବି ବହୁତ ହି ବଡ଼ ବଡ଼ ପିସ୍ ବି ଅଛି ଏଠି ପୁରା ଦେଖିପାରୁଥିବେ। 4 ପିସ୍ ଦେଇଛନ୍ତି ଆଉ ବୋନଲେସ୍ ପିସ୍ ବି ଅଛି ଏଠି ପୁରା ଦେଖିପାରୁଥିବେ। ରାଇସ୍ର କ୍ୱାଣ୍ଟିଟି ଭଲ ଅଛି ଆଉ ସବୁ ଭଲ ଅଛି। ଆପଣ ଯେତେବେଳେ ସାଲେପୁର ରୋଡ଼ ଆଡ଼େ ଯାଉଥିବେ, ସାଲେପୁର ରୋଡ଼ରେ ଗଲେ ଏଇ ଢାବାଟା ଆପଣ ପୁରା ପାଇଯିବେ ଏଇଠି। ଆଉ ଲୋକେସନ୍ ୱାଇଜ୍ ଆପଣ ଆସି ଏଇଠି ପହଞ୍ଚିବେ। ଚାମଚ ଖାଇଲେ ଭାଇ ଆଉ ଭଲ ଲାଗୁନି।
ସୋ ଏଠି ମୁଁ କହିବି ରାଇସ୍ କ୍ୱାଣ୍ଟିଟି ତ ବହୁତ ହି ବେଟର୍ ଅଛି, ବହୁତ ହି ଫ୍ଲେଭର୍ ଯେଉଁଟା ବିରିୟାନୀର ଆସେ ସେ ଫ୍ଲେଭର୍ ସବୁ ଅଛି। ଆଉ ଚିକେନ୍ କଷା ମୁଁ ଟ୍ରାଏ କରିନି, ଯେମିତି ବି ଆମେ ଟ୍ରାଏ କରିବା ତାକୁ ଆମେ ସିଓର କହିବା ସେ ଟେଷ୍ଟଟା କେମିତି ଲାଗୁଛି।
ଅବିକା ଆମେ ଟିକେ ଚିକେନ୍ କଷାଟା ବି ଟ୍ରାଏ କରିଦେବା। ଆଉ ଚିକେନ୍ କଷାରେ ମାନେ କ'ଣ କହିଲେ ଟିକେ ପିସ୍ ବି ଠିକ୍ଠାକ୍ ରହୁଛି, ଭଲ ପିସ୍ ରହୁଛି। ଟେଷ୍ଟ ମିଡ଼ିୟମ୍, ଏତେ ବି ଠିକ୍ ନାହିଁ କି ଭଲ ନାହିଁ, ଟେଷ୍ଟ ମିଡ଼ିୟମ୍ ଅଛି। ଆଉ କିଛି ଅର୍ଡ଼ର କରିଥିଲେ ବି ହେଇଥାନ୍ତା, କିନ୍ତୁ ଆମକୁ ବିରିୟାନୀଟା ବହୁତ ହି ବଢ଼ିଆ ଲାଗିଲା। ତ ଚିକେନ୍ ହାଇଦ୍ରାବାଦୀ ଯେଉଁଟା ତାଙ୍କର, ସେଇଟା ଆଉ ଟିକେ ଭଲ ଲାଗିଥାନ୍ତା, ତାର ଟେଷ୍ଟ ବି ଭଲ ଥିଲା ନା କ'ଣ, ମୁଁ ସେଇଟା ଅର୍ଡ଼ର କରିନି। କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ଚିକେନ୍ ହାଇଦ୍ରାବାଦୀଟା ଟିକେ ଅର୍ଡ଼ର କରି ଖାଇବେ। ଆଉ ନାନ୍ ମୁଁ କହିବି, ନାନ୍ ତ ମାନେ ବଟର୍ ନାନ୍ ହିସାବରେ ତ ଭଲ ଅଛି, ଟିକେ ଟିକେ ଜଷ୍ଟ ମିଠା ଲାଗୁଛି, ନହେଲେ ଠିକ୍ଠାକ୍ ଅଛି। ଟେଷ୍ଟ ସ୍ପେଶାଲି ଭଲ ଲାଗିଲା ଏଇ ଯେଉଁ ତାଙ୍କର ଯେଉଁ କଚମ୍ବର ଅଛି, ସେଟା ମୋତେ ଟିକେ ଠିକ୍ଠାକ୍ ଲାଗିଲା। କଚମ୍ବରଟା ଭଲସେ ବନେଇଛନ୍ତି ପୁରା।